ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିନେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି ତା'ର। ଏହା ହେଉଛି ଭାଷା ସମ୍ପର୍କିତ ମୋର ଦ୍ୱିତୀୟ ଭିଡ଼ିଓ। ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଛି। ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥଟି କାହାର? ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥଟି କାହାର? ଉତ୍ତର ହେବ କୁଞ୍ଜବିହାରୀ ତ୍ରିପାଠୀ। ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥଟିର ରଚୟିତା ହେଉଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ଗ୍ରନ୍ଥଟି କାହାର? ଏହାର ଉତ୍ତର ହେବ ଦେବେନ୍ଦ୍ର ମହାନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟ ଗ୍ରନ୍ଥଟିର ରଚୟିତା ହେଉଛି ଦେବେନ୍ଦ୍ର ମହାନ୍ତି। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ। ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶର ରଚୟିତା କିଏ? ତାର ଉତ୍ତର ମଧ୍ୟ କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ। ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା କାହାର? ନା ଓଡ଼ିଆ ଭାଷାତତ୍ତ୍ୱର ଭୂମିକା ହେଉଛି ବଂଶୀଧର ମହାନ୍ତିଙ୍କର। କାହାର? ନା ବଂଶୀଧର ମହାନ୍ତିଙ୍କର। ଓଡ଼ିଆ ଭାଷାତତ୍ତ୍ୱର ଭୂମିକା ର ଲେଖକ ହେଉଛନ୍ତି ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟି କାହାର? ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅନୁଶୀଳନ ଗ୍ରନ୍ଥଟି କାହାର? ଏହାର ଉତ୍ତର ହେବ ଧନେଶ୍ୱର ମହାପାତ୍ର। ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅନୁଶୀଳନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଳିକ ଓଡ଼ିଆ ଭାଷାତତ୍ତ୍ୱ କାହାର? ମୌଳିକ ଓଡ଼ିଆ ଭାଷାତତ୍ତ୍ୱ କାହାର? ଏହାର ଉତ୍ତର ହେବ ଧନେଶ୍ୱର ମହାପାତ୍ର। ମୌଳିକ ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହାର? ଧନେଶ୍ୱର ମହାପାତ୍ର। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥଟି କାହାର? ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥଟି କାହାର? ଏହାର ଉତ୍ତର ହେବ ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଭାଷାଗୋଷ୍ଠୀ ଓ ଭାରତୀୟ ଆର୍ଯ୍ୟଭାଷା। ପୃଥିବୀର ଭାଷାଗୋଷ୍ଠୀ ଓ ଭାରତୀୟ ଆର୍ଯ୍ୟଭାଷା ଗ୍ରନ୍ଥଟି କାହାର? ଏହାର ଉତ୍ତର ହେବ ବାସୁଦେବ ସାହୁ। ପୃଥିବୀର ଭାଷାଗୋଷ୍ଠୀ ଓ ଭାରତୀୟ ଆର୍ଯ୍ୟଭାଷା ଗ୍ରନ୍ଥଟି କାହାର? ନା ବାସୁଦେବ ସାହୁଙ୍କର। ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ କାହାର ଗ୍ରନ୍ଥ ଅଟେ? ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ କାହାର ଗ୍ରନ୍ଥ ଅଟେ? ଏହାର ଉତ୍ତର ହେଉଛି ବାସୁଦେବ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା? ମନେ ରଖନ୍ତୁ, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା? ମାର୍ଚ୍ଚ 11, 2014ରେ ହେଲା। ଭାରତବର୍ଷରେ ପ୍ରଥମ କରି କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାମିଲ ଭାଷାକୁ ହେଲା। ଭାରତବର୍ଷରେ ପ୍ରଥମ କରି କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାମିଲ ଭାଷାକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଓଡ଼ିଆ ଭାଷା କେତେତମ ଶାସ୍ତ୍ରୀୟ ଭାଷା ଅଟେ? ଓଡ଼ିଆ ଭାଷା କେତେତମ ଶାସ୍ତ୍ରୀୟ ଭାଷା ଅଟେ? ଷଷ୍ଠ। କେତେତମ ନା ଷଷ୍ଠତମ ଶାସ୍ତ୍ରୀୟ ଭାଷା ଅଟେ। ପ୍ରଥମ ହେଉଛି ତାମିଲ ହେଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ବୋଲି ଗ୍ରନ୍ଥଟି କାହାର? ପୁରୀ ବୋଲି ଗ୍ରନ୍ଥଟି କାହାର? ସିଦ୍ଧେଶ୍ୱର ମହାପାତ୍ର। ପୁରୀ ବୋଲି ଗ୍ରନ୍ଥଟି କାହାର? ସିଦ୍ଧେଶ୍ୱର ମହାପାତ୍ର। ଭାଷାଶାସ୍ତ୍ର ପରିଚୟ ଗ୍ରନ୍ଥଟି କାହାର ଅଟେ? ଭାଷାଶାସ୍ତ୍ର ପରିଚୟ ଗ୍ରନ୍ଥଟି କାହାର ଅଟେ?
ଗୋଲକ ବିହାରୀ ଧଳ। ହେଲା, ଭାଷାଶାସ୍ତ୍ର ପରିଚୟ ଗ୍ରନ୍ଥଟି କାହାର ଅଟେ? ଗୋଲକ ବିହାରୀ ଧଳ। ଠିକ୍ ସେପରି ଓଡ଼ିଆ ଭାଷାର ଉନ୍ମେଷ ବିକାଶ ଗ୍ରନ୍ଥଟି କାହାର? ଓଡ଼ିଆ ଭାଷାର ଉନ୍ମେଷ ବିକାଶ ଗ୍ରନ୍ଥଟି ହେଉଛି ବାସୁଦେବ ସାହୁ। ଓଡ଼ିଆ ଭାଷାର ଉନ୍ମେଷ ବିକାଶ। ହେଲା, ପରବର୍ତ୍ତୀ ଭିଡ଼ିଓ, ସରି, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ସର୍ବେକ୍ଷଣ। ଓଡ଼ିଆ ଭାଷାତତ୍ତ୍ୱ ସର୍ବେକ୍ଷଣ ଗ୍ରନ୍ଥଟି କାହାର ଅଟେ? ବାସୁଦେବ ସାହୁଙ୍କର ଅଟେ। ଓଡ଼ିଆ ଭାଷାତତ୍ତ୍ୱ ସର୍ବେକ୍ଷଣ ଗ୍ରନ୍ଥଟି କାହାର? ବାସୁଦେବ ସାହୁ। ଆଉ ଗୋଟେ ଅଛି ଭାରତୀୟ ଭାଷାର ସର୍ବେକ୍ଷଣ। ମନେ ରଖନ୍ତୁ ଦୁଇଟି ହେଲା, ଗୋଟେ ଓଡ଼ିଆ ଭାଷାର ଭାଷାତତ୍ତ୍ୱର ସର୍ବେକ୍ଷଣ, ଆଉ ଗୋଟେ ଅଛି ଭାରତୀୟ ଭାଷାର ସର୍ବେକ୍ଷଣ ଗ୍ରନ୍ଥଟି କାହାର ଅଟେ? ଗ୍ରିୟର୍ସନ୍। କନଫ୍ୟୁଜ୍ ହେବେନି। ଓଡ଼ିଆ ଭାଷାତତ୍ତ୍ୱ ହେଉଛନ୍ତି ବାସୁଦେବ ସାହୁଙ୍କର, ଯିଏକି ଓଡ଼ିଶା ବ୍ୟକ୍ତି, ଓଡ଼ିଶାର। ଠିକ୍ ସେପରି ଭାରତୀୟ ଭାଷାର ସର୍ବେକ୍ଷଣ ହେଉଛନ୍ତି ଗ୍ରିୟର୍ସନ୍। ହେଲା, ମନେ ରଖନ୍ତୁ ଦୁଇଟି। ଆଉ ପୁଣି ଥରେ କହୁଛି, ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ସମ୍ପର୍କରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ସେମାନେ ଦୟାକରି ଜଏନ୍ କରିନିଅନ୍ତୁ, କାରଣ ଏହାର PDF କିଛି ସମୟ ପରେ ସେ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଧନ୍ୟବାଦ।